Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ଼ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର SSB TGT exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର ଆପକମିଂ SSD, TGT, ସେବକ ସେବିକା, RI, ARI, Amin, OPSC and OAVS exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 55 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 55 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ରାଜକୀୟ ଶବ୍ଦରେ କେଉଁ ଅର୍ଥରେ ଈୟ ପ୍ରତ୍ୟୟ ଲାଗିଛି? ଜାତ ଅର୍ଥରେ, ଅପତ୍ୟ ଅର୍ଥରେ, ହିତ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ? ତ ଦେଖନ୍ତୁ, ରାଜକୀୟ ଶବ୍ଦରେ ଆମର ଈୟ ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ଲାଗିଛି। କେଉଁ ଅର୍ଥରେ? ସମ୍ବନ୍ଧ ଅର୍ଥରେ ଲାଗିଛି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନରସିଂହ ଉକ୍ତ ପଦଟି କେଉଁ ସମାସ ଚିହ୍ନ? ରୂପକ କର୍ମଧାରୟ, ମଧ୍ୟପଦଲୋପୀ କର୍ମଧାରୟ, ଉପମାନ କର୍ମଧାରୟ ନା ଉପମିତ କର୍ମଧାରୟ? ତ ଆମର କ'ଣ ହେବ? ନରସିଂହ କ'ଣ? ନରସିଂହ ପରି, ତ ଆମର ସେଇଟା କୁହାଯାଏ ନରସିଂହ। ତ ଏଇଟା କ'ଣ ହେବ ନା ଉପମିତ କର୍ମଧାରୟ ସମାସ ହେବ। କ'ଣ ହେବ? ଉପମିତ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଖ ଢିଲାକୁ ଚକ ଢିଲା, ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ତ ଅଖ ଢିଲାକୁ ଚକ ଢିଲା, ଏଇଟା ରିପିଟ୍ ହେଇଯାଇଛି, ଚକ ଦୁଇଥର ରିପିଟ୍ ହେଇଛି, କିଛି ଟେନସନ୍ ନାହିଁ। ଅଖ ଢିଲାକୁ ଚକ ଢିଲା, ଏଇ ରୂଢ଼ିର ଅର୍ଥ ସେ ପଚାରିଛି। ଚାରିଟା ଅପସନ୍ ଦେଇଛି, ଅଖ ଢିଲା ହେବା ସହିତ ଚକ ବି ଢିଲା, ସବୁ ଗୋଳମାଳ, ସମ୍ପୂର୍ଣ୍ଣ ବିଶୃଙ୍ଖଳା ନା ଅଯୋଗ୍ୟ। ତ ଅଖ ଢିଲାକୁ ଚକ ଢିଲା, ଏଇ ରୂଢ଼ିର ଅର୍ଥ ହେଉଛି ସମ୍ପୂର୍ଣ୍ଣ ବିଶୃଙ୍ଖଳା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସମ୍ପୂର୍ଣ୍ଣ ବିଶୃଙ୍ଖଳା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଜହଂସ ଶବ୍ଦରେ କେଉଁ ସମାସ ଅଛି? ରାଜହଂସ ଶବ୍ଦଟା କେଉଁ ସମାସ ହେଇଛି ସେ ପଚାରିଛି। କେଉଁ ସମାସ ଅଛି? ତତ୍ପୁରୁଷ ନା କର୍ମଧାରୟ ନା ଦ୍ୱିଗୁ ନା ଦ୍ୱନ୍ଦ୍ୱ? ତ ଦେଖନ୍ତୁ, ରାଜହଂସ କେମିତି ହେଇଛି ନା ହଂସ, ତାକୁ ଯଦି ଆମେ ବିଗ୍ରହ ବାକ୍ୟରେ ପ୍ରକାଶ କରିବା ତାହେଲେ କ'ଣ ହେବ? ହଂସମାନଙ୍କର ରାଜା, ହଂସମାନଙ୍କର ରାଜା, ହଂସରାଜ, ସରି, ରାଜହଂସ। ହଂସମାନଙ୍କର ରାଜାକୁ କ'ଣ କୁହାଯାଏ? ରାଜହଂସ ବୋଲି କୁହାଯାଏ। ତ ଏଠି ଆମର ମାନଙ୍କର, ରଙ୍କର, ମାନଙ୍କର ଲାଗିଲା ମାନେ କ'ଣ? ଷଷ୍ଠୀ। ଏଇଟା ହେଉଛି ଷଷ୍ଠୀ ତତ୍ପୁରୁଷ। କ'ଣ ହେବ? ଷଷ୍ଠୀ ତତ୍ପୁରୁଷ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ହଂସମାନଙ୍କର ରାଜାକୁ କ'ଣ କୁହାଯାଏ? ରାଜହଂସ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଷଷ୍ଠୀ ତତ୍ପୁରୁଷ। ସେ ଖାଲି ଆମକୁ ସମାସ ପଚାରିଛି, କେଉଁ କେଉଁ ସମାସ, ତ ତତ୍ପୁରୁଷ ଲେଖିବା। ଯଦି ସ୍ପେସିଫିକ୍ ପଚାରିଥାନ୍ତା, କେଉଁ ତତ୍ପୁରୁଷ ପଚାରିଥାନ୍ତା, ତାହେଲେ ଆମେ ଷଷ୍ଠୀ ତତ୍ପୁରୁଷ କହିଥାନ୍ତେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଝିଅଟି ଅବିକଳ ତା ମା ପରି, ରେଖାଙ୍କିତ ପଦଟି କେଉଁ ବିଶେଷଣ ନିର୍ଣ୍ଣୟ କର। ସର୍ବନାମର ବିଶେଷଣ ନା ଅବ୍ୟୟର ବିଶେଷଣ ନା ବାକ୍ୟର ବିଶେଷଣ ନା କ୍ରିୟା ବିଶେଷଣ? ତ ଦେଖନ୍ତୁ, ଅବିକଳ, ଝିଅଟି ଅବିକଳ ତା ମା ପରି, ତ ଏଇ ଯେଉଁ ଅବିକଳଟା ଆମର କେଉଁ ପ୍ରକାରର ବିଶେଷଣ ବୋଲି ସେ ପଚାରିଛି। ତ ଅବିକଳଟା କାହାକୁ ସେ ବେଶୀ ଆକ୍ଷେପ କରୁଛି ନା ପରି। ପରି ମାନେ କ'ଣ? ତା ମା ପରି ମାନେ ମା ସଦୃଶ୍ୟ। ତ ପରିରେ ଗୋଟେ ଆମର ଅବ୍ୟୟ, ସଦୃଶ୍ୟ ବା ଅବ୍ୟୟ ଆମର। ତ ଏଇଟା ଆମର କ'ଣ ହେବ ନା ଅବ୍ୟୟର ବିଶେଷଣ ହେବ। ପରି, ପରିକୁ ସେ ବିଶେଷିତ କରୁଛି। ତ ପରି ହେଉଛି ଆମର ଗୋଟେ ଅବ୍ୟୟ, ତ ଅବ୍ୟୟର ବିଶେଷଣ ଏଇଟା ଆମର ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୁନା, ଚିନି, ନଡ଼ିଆ, ଦହି ମୋର ପ୍ରିୟ ଜଳଖିଆ, ଏଠାରେ କେଉଁ ବାକ୍ୟ ହୋଇଛି? ସରଳ ବାକ୍ୟ ନା ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ ନା ଅସ୍ତିସୂଚକ ବାକ୍ୟ? ତ ଦେଖନ୍ତୁ, ଚୁନା, ଚିନି, ଚୁଡ଼ା, ନଡ଼ିଆ, ଦହି ଏସବୁ ହେଉଛି ମୋର ପ୍ରିୟ ଖାଦ୍ୟ ସେ କହିଛି। ତ ଏଇଟା ଆମର କ'ଣ ହେବ ନା ଏଇଠି ଗୋଟିଏ ମାତ୍ର ପ୍ରିୟ ଜଳଖିଆ। ଜଳଖିଆ ମାନେ ଲାଷ୍ଟକୁ ଅଟେଟା ଉଇ ଅଛି, ଜଳଖିଆ ଅଟେ। ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିପାଇଁ ଆମର କ'ଣ ହେବ ନା ସରଳ ବାକ୍ୟ ହେବ। ଆପଣ ଯୌଗିକ କରିବେନି, ଯୌଗିକ ଭୁଲରେ କରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶୋଇବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶିଷ ଈଶା, ଜିଜ୍ଞାସା, ଶୁଶ୍ରୂଷା ନା ମୁମୁକ୍ଷା? ତ ଶୋଇବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ଶିଷ ଈଶା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଶିଷ ଈଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚାରି ଦଉଡ଼ି କଟା ଏ ରୂଢ଼ିର ସଠିକ୍ ଅର୍ଥ ନିର୍ଣ୍ଣୟ କର। ଚାରିପଟେ ଦଉଡ଼ି କାଟିବା, ବିପଦ ନ ଆସୁଣୁ ଛାନିଆ ହେବା, କ୍ଷୀଣ ଆଶ୍ରୟ, ଶାସନ ବାହାରେ। ତ ଚାରି ଦଉଡ଼ି କଟା ଏ ରୂଢ଼ିର ଅର୍ଥ ହେଉଛି ଶାସନର ବାହାରେ। ଚାରି ଦଉଡ଼ି କଟା ରୂଢ଼ିର ଅର୍ଥ ହେଉଛି ଶାସନର ବାହାରେ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଗୀଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାକ୍ ଯୁକ୍ତ ଈଶ, ବାକ୍ ଯୁକ୍ତ ଈଶ, ବାକ୍ ଯୁକ୍ତ ଈଶ, ବାକ୍ ଯୁକ୍ତ ଈଶ। ତ ବାଗୀଶ କ'ଣ ହେବ ନା ବାକ୍।
ଯୁକ୍ତ ଈଶ ବାଗୀଶ। ଏଇଠି ଆମର ଦୀର୍ଘ ଇ ରହିବ ଆଉ ତାଲବସ୍ୟ ରହିବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁରାବସ୍ଥା ଶବ୍ଦର ଶୁଦ୍ଧ ରୂପଟି ଲେଖ। ଦୁରାବସ୍ଥା, ଦୁରବସ୍ଥା, ଦୁରାବସ୍ଥା, ଦୁରବସ୍ଥା। ତ ଦୁରାବସ୍ଥାର ଶୁଦ୍ଧ ରୂପ କ'ଣ ହେବ? ଦେଖନ୍ତୁ, ଆମର ଏଇଠି ଆମର ଦୂରବସ୍ଥା ନୁହଁ କି ଏଇଟା ଆମର ଦୁରା ନୁହଁ କି ଏଇଟା ଆମର ଦୁରା ବି ନୁହଁ, ଏଇଟା ହେଉଛି ଦୂରବସ୍ଥା। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଦୂରବସ୍ଥା। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁବାଦିତ ଶୁଦ୍ଧ କରି ଲେଖ। ଅନୁବାଦିତ କେବେ ବି ହେବନି ଏଇଟା। ଅନୁବାଦିତ ଶୁଦ୍ଧ କରି ଲେଖ ସେ ପଚାରିଛି। ତ କ'ଣ ହେବ ଶୁଦ୍ଧ? ଅନୁବାଦିତ, ଅନୁବାଦିତ, ଅନୁଦିତ ନା ଅନୁଦିତ? ଅନୁବାଦିତ କେବେ ହେବନି, ଅନୁଦିତ ହେବ। ତ ଏଇ ଦୁଇଟା ତ ଆମର କଟିଯିବ। ଅନୁଦିତ କେମିତି ହେବ ନା ଆମର ଅରେ ଅ ରହିବ, ନରେ ଦୀର୍ଘ ରହିବ, ଆମର ଦରେ ହର୍ଷଇ ରହିବ, ତ ରହିବ। ତ ଅପସନ୍ ନମ୍ବର ସି ହେଉଛି ଆମର correct answer. Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ବନାନ ଥିବା ଶବ୍ଦଟିକୁ ଲେଖ। ଠିକ୍ ବନାନ ଥିବା ଶବ୍ଦଟିକୁ ଲେଖ। ଅପରାହ୍ନ, ଅପରାହ୍ନ, ଅପହରଣ ନା ଅପରାହଣ? ତ ଦେଖନ୍ତୁ, ଅପରାହ୍ନ କ'ଣ ହେବ ନା ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଅ ପ ରରେ ଆକାର, ହ ତଳେ ଅଣ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟିକୁ ଲେଖ। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜ୍ୟସ୍ପଦ। ତ ପୂଜାସ୍ପଦ କ'ଣ ହେବ ନା ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ପରେ ଦୀର୍ଘ ଉ, ଜରେ ଆକାର ଯା, ଆମର ଦନ୍ତ ସ ତଳେ ପ, ତାପରେ ଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପୂଜାସ୍ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳ କଇଁ ଏହି ଶବ୍ଦଟି କେଉଁ ସମାସ ଅଟେ? କେଉଁ ସମାସ ପଚାରିଛି। ତତ୍ପୁରୁଷ, ଦିଗୁ, କର୍ମଧାରୟ ନା ବହୁବ୍ରୀହି? ତ ଦେଖନ୍ତୁ, ନୀଳ କଇଁ, କଇଁ କ'ଣ? କଇଁ ହେଉଛି କ'ଣ? ବିଶେଷ୍ୟ। କଇଁଟା କେଉଁ ଭଳିଆ? କଇଁ ଗୋଟେ ଫୁଲ, କେଉଁ ଭଳିଆ ନା ସେ ନୀଳ କଲର। ତ କଇଁକୁ ବିଶେଷିତ କରୁଛି, ସେଥିଯୋଗୁଁ ଆମର ନୀଳ କଇଁ ହେଉଛି କ'ଣ ନା ଗୋଟେ ଆମର କ'ଣ ହେବ? ଏଠି ବିଶେଷ୍ୟ ହେଲା, ଏଠି ବିଶେଷଣ ହେଲା। ତ ବିଶେଷ୍ୟ ଆଉ ବିଶେଷଣର ଯଦି କମ୍ବିନେସନ୍ ହେଉଛି, ସେଇଟା ହେଉଛି ଆମର କ'ଣ ନା କର୍ମଧାରୟ ସମାସ ହେଉଛି। କର୍ମଧାରୟ ସମାସ କେମିତି ହେଉଛି ନା ବିଶେଷ୍ୟ ଆଉ ବିଶେଷଣର ମିଶ୍ରଣରେ ଆମର କର୍ମଧାରୟ ହେଉଛି। ତ କଇଁ ହେଉଛି କ'ଣ? ବିଶେଷ୍ୟ। ଆଉ ନୀଳଟା ହେଉଛି କ'ଣ? ବିଶେଷଣ। ଏ ଦୁଇଟା ମିଶିକିରି ହେଇଛି, ସେଥିଯୋଗୁଁ ଆମର କର୍ମଧାରୟ ବିଶେଷଣ ହେବ। ଆଉ କର୍ମଧାରୟ ବିଶେଷଣ ଆପଣମାନଙ୍କର ବେଳେବେଳେ ବିଶେଷଣ ବିଶେଷଣ ମିଶିକି, ଦୁଇଟା ବିଶେଷଣ ମିଶିକି ମଧ୍ୟ ହେଇପାରିବ, ଦୁଇଟା ବିଶେଷ୍ୟ ମିଶିକି ମଧ୍ୟ ହେଇପାରିବ। କିନ୍ତୁ ଏ ଦୁଇଟା କେବଳ ରେୟାର କେସ୍ରେ ହେଉଛି, ବହୁତ କମ୍ ହେଉଛି, କ୍ୱଚିତ ହେଉଛି। ଆଉ ମ୍ୟାକ୍ସିମମ୍ ଆମର ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନ୍ ହେଉଛି। ଆଉ ବେଳେବେଳେ ବିଶେଷଣ ବିଶେଷଣ ହେଇପାରେ, ବେଳେବେଳେ ବିଶେଷ୍ୟ ବିଶେଷ୍ୟ ମିଶିକି ମଧ୍ୟ କର୍ମଧାରୟ ସମାସ ହେଇପାରେ। ତ ଆପଣମାନେ ସେଟାକୁ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ବୋଧ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଅଳିଆରୁ ଗଜା, ଗୋବର ଗଣେଶ, ଘୋଷା ବଳଦ, ଅକଲ ଗୁଡ଼ୁମ। ନିର୍ବୋଧ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଗୋବର ଗଣେଶ। ଗୋବର ଗଣେଶ ମାନେ କ'ଣ ନା ନିର୍ବୋଧ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି। ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି। ତ ସହିତ, ସହିତ ଆମର କ'ଣ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? କେଉଁ ପଦ ବୋଲି ସେ ପଚାରିଛି। ତ ଦେଖନ୍ତୁ, ସହିତଟା କ'ଣ ହେବ ନା ଏଇଟା ଗୋଟେ ଆମର ଅବ୍ୟୟ ପଦ। କେଉଁ ଅବ୍ୟୟ ହେବ? ଏଇଟା ହେଉଛି ଆମର ପଦାନ୍ୱୟୀ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ ବୋଲି ସେ ପଚାରିଛି। ମେଦିନୀ, ବସୁମତୀ, ବଧୁ, ଧରା। ତ ପୃଥିବୀର ପ୍ରତିଶବ୍ଦ ମେଦିନୀ ହେଉଛି ତାର ପ୍ରତିଶବ୍ଦ, ବସୁମତୀ ବି ପ୍ରତିଶବ୍ଦ, ଧରା ବି ପ୍ରତିଶବ୍ଦ। କିନ୍ତୁ ବଧୁ ଏଇଟା ପୃଥିବୀର ନୁହେଁ, ଏଇଟା ବହୁର ପ୍ରତିଶବ୍ଦ। କାହାର ନା ବହୁର ପ୍ରତିଶବ୍ଦ। ତ ଆମର ବଧୁଟା ଆମର ପୃଥିବୀର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୋଗୀର ବିପରୀତ ଶବ୍ଦ କ'ଣ? ଯୋଗୀର ବିପରୀତ ରୋଗୀ, ନିରୋଗୀ, ଭୋଗୀ, ସଂଯୋଗୀ। ତ ଯୋଗୀର ବିପରୀତ କ'ଣ ହେଇଯିବ ନା ଆମର ଭୋଗୀ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଭୋଗୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହିସାବର ଅଭାବ ଉକ୍ତ ବ୍ୟାସ ବାକ୍ୟଟି କେଉଁ ସମାସ ଚିହ୍ନଟ କର। ହିସାବର ଅଭାବ, ଏଇ ଯେଉଁ ବ୍ୟାସ ବାକ୍ୟଟା ଦେଇଛି, ଏଇଟା କେଉଁ ସମାସ ହେବ ଆମେ ଚିହ୍ନଟ କରିବା। ସହାର୍ଥ ବହୁବ୍ରୀହି ହେବ ନା ଉପପଦ ତତ୍ପୁରୁଷ ହେବ ନା ଅବ୍ୟୟୀଭାବ ହେବ ନା ନିତ୍ୟ ସମାସ ହେବ? କ'ଣ ହେବ? ହିସାବର ଅଭାବ, ତାକୁ ଯଦି ଆମେ ସମାସ କରିବା ତାହେଲେ କ'ଣ ହେବ ନା ବେହିସାବ। ବେହିସାବ, ବେ ଲାଗିଲା, ଆମର ଉପସର୍ଗ ଲାଗିଗଲା, ତ ବିନ୍ଦାସ ମାରିବେ, ଏଇଟା ଅବ୍ୟୟୀଭାବ ସମାସ। ଯେତେ ଗୁଡ଼ାଏ ଉପସର୍ଗ ଲାଗୁଛି, ସେଗୁଡ଼ାକ ହେଉଛି ଅବ୍ୟୟୀଭାବ ସମାସ। ତ ହିସାବର ଅଭାବ ବେହିସାବ। ଏଇଠି ପଚାରିବ ଆପଣଙ୍କୁ ବେଳେବେଳେ ପଚାରିବ, ବେହିସାବ କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି ବୋଲି ପଚାରିବ। ବେଳେବେଳେ ଆମକୁ ପଚାରିବ, ବେହିସାବ କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? ତ କେଉଁ ଅର୍ଥରେ ନା ଅଭାବ ଅର୍ଥରେ। ମନେ ରଖିବେ, ଅଭାବ ଅର୍ଥରେ ଆମର ଅବ୍ୟୟୀଭାବ ସମାସ ହେଇଛି। ଆଉ ପଚାରିବ, ଆମର ଯେଉଁ ବେହିସାବର ବ୍ୟାସ ବାକ୍ୟଟା କ'ଣ ହେବ? ତ ହିସାବର ଅଭାବ ହେଉଛି ବେହିସାବ। ମନେ ରଖିବେ, ଆମର ତିନି ଟାଇପ୍ର କୋଶ୍ଚିନ୍ ପଚାରିପାରେ। କେଉଁ ସମାସ ପଚାରିବ, ଅବ୍ୟୟୀଭାବ ସମାସ ଲେଖିବେ। ଆଉ ପଚାରିବ, ଏଇଠି କେଉଁ ଅର୍ଥରେ ଆମର ଅବ୍ୟୟୀଭାବ ସମାସ ହେଇଛି? ତ ଆପଣର ଅଭାବ ଅର୍ଥରେ ହେଇଛି। ଆଉ ପଚାରିବ, ବେହିସାବର ବ୍ୟାସ ବାକ୍ୟ ନିର୍ଣ୍ଣୟ କର। ତ ଆମର କ'ଣ ହେବ? ବେହିସାବର ବ୍ୟାସ ବାକ୍ୟ ହେଉଛି ବା ବିଗ୍ରହ ବାକ୍ୟ ହେଉଛି ହିସାବର ଅଭାବ। ତ ତିନିଟା କୋଶ୍ଚିନ୍ ଆପଣଙ୍କୁ ପଚାରିପାରେ। ଗୋଟିଏ ପ୍ରଶ୍ନ ତିନିଟା କୋଶ୍ଚିନ୍ ଆପଣଙ୍କୁ ଏଟାକୁ ପଚାରିପାରେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦାହରଣ ଚିହ୍ନ ଅନ୍ୟ କେଉଁ ନାମରେ ପରିଚିତ ଅଟେ? ଉଦାହରଣ ଚିହ୍ନ ଅନ୍ୟ କେଉଁ ନାମରେ ପରିଚିତ? ଯଥା ଚିହ୍ନ ନା ଉଦ୍ଧୃତ ଚିହ୍ନ ନା କୋଲୋନ୍ ନା ପ୍ରଥମ ଛେଦ? ଆମର କୋଲୋନ୍ ମାନେ କ'ଣ? କୋଲୋନ୍ ଆଉ ସେମିକୋଲୋନ୍ ତ ଅଛି। ଦେଖନ୍ତୁ, ଆମର ଉଦାହରଣ ଚିହ୍ନକୁ କ'ଣ କୁହାଯାଏ? ଯଥା ଚିହ୍ନ ବୋଲି କୁହାଯାଏ। କ'ଣ କୁହାଯାଏ ନା ଯଥା ଚିହ୍ନ ବୋଲି କୁହାଯାଏ। ଉଦାହରଣ ଚିହ୍ନକୁ କ'ଣ କୁହାଯାଏ? ଯଥା ଚିହ୍ନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରକ୍ତ ଚାଉଳ କାହାକୁ କୁହାଯାଏ? ଏଇଟା ଗୋଟେ ରୂଢ଼ି ପଚାରିଛି। ରକ୍ତ ଚାଉଳ ରୂଢ଼ିର ଅର୍ଥ କ'ଣ ପଚାରିଛି। ତ ଦେଖନ୍ତୁ, ଅସହ୍ୟ ମିଥ୍ୟା, ଲାଲ ରଙ୍ଗର ଚାଉଳ, ଅଶ୍ରାବ୍ୟ ଗାଳି, ପ୍ରଚଣ୍ଡ ରାଗ। ରକ୍ତ ଚାଉଳ ମାନେ ପ୍ରଚଣ୍ଡ ରାଗ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ପ୍ରଚଣ୍ଡ ରାଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସରାହାତ ଏଠାରେ କେଉଁ ସମାସ ହୋଇଛି? ଚତୁର୍ଥୀ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ ନା ଷଷ୍ଠୀ ତତ୍ପୁରୁଷ? ତ ସରାହାତ କ'ଣ ହେବ? ସର ଦ୍ୱାରା ଆହତ। ସର ଦ୍ୱାରା ଆହତ। ଦ୍ୱାରା ରେ ଦ୍ୱାରା ଦେଇ ଲାଗିଲେ କ'ଣ ହେବ? ଦ୍ୱାରା ଲାଗିଲେ ରେ ଦ୍ୱାରା ଦେଇ ଆମର ତୃତୀୟ ପୁରୁଷ, ତୃତୀୟା, ତ ଆମର ତୃତୀୟ ତତ୍ପୁରୁଷ ହେବ। କ'ଣ ହେବ? ତୃତୀୟା ତତ୍ପୁରୁଷ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାର୍ଗବ ତଦ୍ଧିତ ଶବ୍ଦର ସଠିକ୍ ପ୍ରକୃତି ପ୍ରତ୍ୟୟ ଦର୍ଶାଅ। ଭାର୍ଗବ କେମିତି ହେଇଛି? ଭାର୍ଗବ କେମିତି ହେଇଛି? ଭର୍ଗଯୁକ୍ତ ଅବ ନା ଭ୍ରୁଯୁକ୍ତ ଏବ ନା ଭୃଗୁଯୁକ୍ତ ଅ ନା ଭୃଗୁଯୁକ୍ତ ବ? ତ କ'ଣ ହେବ ନା ଭୃଗୁଯୁକ୍ତ ଅ ଭାର୍ଗବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଭୃଗୁଯୁକ୍ତ ଅ ଭାର୍ଗବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଦ୍ଧଚନ୍ଦ୍ର କେଉଁ ସମାସ ନିର୍ଣ୍ଣୟ କର। ଅର୍ଦ୍ଧଚନ୍ଦ୍ର ଏଠି ବହୁବ୍ରୀହି ନା ତତ୍ପୁରୁଷ ନା ଅବ୍ୟୟୀଭାବ ନା ଦ୍ୱନ୍ଦ୍ୱ? ତ ଦେଖନ୍ତୁ, ଅର୍ଦ୍ଧଚନ୍ଦ୍ର, ଚନ୍ଦ୍ରର ଅଧା ଅର୍ଦ୍ଧଚନ୍ଦ୍ର, ଚନ୍ଦ୍ରର ଅଧା, ତାକୁ ଅର୍ଦ୍ଧଚନ୍ଦ୍ର ବୋଲି କୁହାଯାଏ। ଏଇଟା ଆମର ତତ୍ପୁରୁଷ ସମାସରେ ଯାଉଛି। କେଉଁ ସମାସ ନା ତତ୍ପୁରୁଷ ସମାସରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁନାମୁଦି ଏଇଟା କେଉଁ ସମାସ ଚିହ୍ନ ବୋଲି ସେ ପଚାରିଛି। ସୁନାମୁଦିଟା କେଉଁ ସମାସ? ସୁନାମୁଦି ଏଇ ସମସ୍ତ ପଦଟା କେଉଁ ସମାସ ଅନ୍ତର୍ଗତ? କର୍ମଧାରୟ ନା ବହୁବ୍ରୀହି ନା ନିତ୍ୟ ନା ତତ୍ପୁରୁଷ? ସୁନାମୁଦିକି ଯଦି ଆମେ ତାକୁ ବ୍ୟାସ ବାକ୍ୟ ବନେଇବା ବା ବିଗ୍ରହ ବାକ୍ୟ ବନେଇବା, କ'ଣ ହେବ? ସୁନା ତିଆରି ମୁଦି, ସୁନା ମୁଦି। ତ ତିଆରି, ଏଇଠି ଆମର କ'ଣ ମଧ୍ୟ ପଦଟା ଲୋପ ହେଇଯାଇଛି, ସେଥିଯୋଗୁଁ କ'ଣ ହେବ? ଏଇଟା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ସୁନା ତିଆରି ମୁଦି, ସୁନା ମୁଦି। ତ ଏଇଟା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ତ ସେ ଖାଲି କର୍ମଧାରୟ ସମାସ ଦେଇଛି, ଆମେ କର୍ମଧାରୟ ସମାସ ମାରିବା। ଯଦି ପଚାରିଥାନ୍ତା କେଉଁ କର୍ମଧାରୟ, ତାହେଲେ ଏଇଟା ମଧ୍ୟ ପଦଲୋପୀ କର୍ମଧାରୟ ସମାସ ହୋଇଥାନ୍ତା। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ଝରିଣୀ ପୁସ୍ତକର ରଚୟିତା କିଏ? ମଧୁସୂଦନ ରାଓ, ନନ୍ଦକିଶୋର ବଳ, ଫକୀର ମୋହନ ସେନାପତି, ଭକ୍ତଚରଣ ଦାସ। ନିର୍ଝରଣୀ ପୁସ୍ତକର ରଚୟିତା ହେଉଛନ୍ତି କିଏ ନା ସେ ହେଉଛନ୍ତି ନନ୍ଦକିଶୋର ବଳ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ନନ୍ଦକିଶୋର ବଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୃତ୍ୟୁକ୍ଷା, ମୁମୁକ୍ଷା, ମୁମୂର୍ଷା ନା ମୀମାଂସା? ମରିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ମୁମୂର୍ଷା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ମୁମୂର୍ଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହତ୍ୟା କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦିଦୃକ୍ଷା, ଜିଘ୍ୟାସା, ଜିଗୀଷା ନା ଜିଜ୍ଞାସା? ତ ଦେଖନ୍ତୁ, ହତ୍ୟା କରିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ସେଇଟା ହେଇଯିବ ଜିଘ୍ୟାସା। ଜିଘ୍ୟାସା, ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କା ପୁରୁଷ କେଉଁ ସମାସ ଚିହ୍ନଟ କର ବୋଲି ସେ ପଚାରିଛି। ବହୁବ୍ରୀହି, କର୍ମଧାରୟ, ଅବ୍ୟୟୀଭାବ ନା ନିତ୍ୟ ସମାସ? କା ପୁରୁଷ, କାପୁରୁଷ ଯଦି ଆମେ ତାକୁ ବିଗ୍ରହ ବାକ୍ୟ କରିବା ବା ସମାସ ବାକ୍ୟ, ବ୍ୟାସ ବାକ୍ୟ କରିବା, ତାହେଲେ କ'ଣ ହେବ ନା କୁ ଅଟେ ପୁରୁଷ। କୁ ଅଟେ ପୁରୁଷ, ତାକୁ କୁହାଯାଏ କାପୁରୁଷ। ଅଟେ ଲାଗିଲା ମାନେ କ'ଣ? କର୍ମଧାରୟ ସମାସ। ଆଉ ଆଖି ବୁଜିକି ମାରି ଏଇଟା କର୍ମଧାରୟ ସମାସ। କାପୁରୁଷ ହେଉଛି କ'ଣ ନା କର୍ମଧାରୟ ସମାସ। କାହିଁକିନା ଅଟେ ଲାଗିଲା, ଆପଣ ଅଟେ ଲାଗିଲେ କର୍ମଧାରୟ ସମାସ ଜାଣିବେ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଳପ ଅଳପ କହୁଥିଲେ କହୁଥି ବୁଲେ ବୋଲେ ହୁଁଟି। ଅଳପ ଅଳପ କହୁଥି ବୁଲେ ବୋଲେ ହୁଁଟି। ଏଇଠି ଟି ତଳେ ଆମର ରହିଛି, ଅଣ୍ଡରଲାଇନ୍ ରହିଛି ବା ରେଖା ରହିଛି। ତ ଏଇ ଟିଟା ଆମର କେଉଁ ଅବ୍ୟୟ ବୋଲି ସେ ପଚାରିଛି। କ୍ରମବୋଧକ ନା ଅଳଙ୍କାରିକ ନା ପଦାନ୍ୱୟୀ ନା ପଦବିକାରୀ? ଆମର ଟି, ମ, ପରା ଏସବୁ ଆମର କ'ଣ? ଏଗୁଡ଼ା ହେଉଛି ଗୋଟେ ଅଳଙ୍କାରିକ ଅବ୍ୟୟ। ଅଳଙ୍କାରିକ ଅବ୍ୟୟ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁ ଶବ୍ଦଟି ପଦ୍ମର ପ୍ରତିଶବ୍ଦ ନୁହେଁ? କମଳ, ପଙ୍କଜ, ରାଜୀବ, କଇଁ। ତ ପଦ୍ମର ପ୍ରତିଶବ୍ଦ କେଉଁଟା ନୁହେଁ? ତ ଦେଖନ୍ତୁ, କମଳ ହେବ, ପଙ୍କଜ ହେବ, ରାଜୀବ ହେବ, କିନ୍ତୁ କଇଁ ପଦ୍ମର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, କଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କି କ୍ରିୟା କୁହାଯାଏ? ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ନାମଧାତୁ କ୍ରିୟା ନା ଯୌଗିକ କ୍ରିୟା? ବିଶେଷ୍ୟ କିମ୍ବା ବିଶେଷଣର ପଦରୁ ଗଠିତ କ୍ରିୟାକୁ କୁହାଯାଏ ନାମଧାତୁ କ୍ରିୟା। କ'ଣ କୁହାଯାଏ? ନାମଧାତୁ କ୍ରିୟା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦୁଃଖିତ, ଦୁଃଖଧନ, କଷ୍ଟ ନା ଦୁର୍ଲଭ? ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ କ'ଣ କୁହାଯାଏ? ଦୁର୍ଲଭ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଦୁର୍ଲଭ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର, option number B. Next question ରହିଛି, ନବୀନଙ୍କୁ ଛେନା ଭଲ ଲାଗେ ନାହିଁ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଚତୁର୍ଥୀ, ଦ୍ୱିତୀୟା, ପଞ୍ଚମୀ ନା ଷଷ୍ଠୀ? ନବୀନଙ୍କୁ ଛେନା ଭଲ ଲାଗେ ନାହିଁ। ତ ଏଠି ଆମର କୁଙ୍କୁ ମାନଙ୍କୁ କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ। ଚତୁର୍ଥୀ କିମ୍ବା ଦ୍ୱିତୀୟା ହେଉଛି, କିନ୍ତୁ ଏଇଠି କ'ଣ, କେଉଁ ଅର୍ଥରେ ଆମର ଚତୁର୍ଥୀ ହେଉଛି? ଏଠି ଆମର ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି, ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି। ଆମର ଦ୍ୱିତୀୟା ହେବନି, କାହିଁକିନା ଆମର ନବୀନକୁ ଛେନା ଭଲ ନାହିଁ, ମାନେ ଛେନା ରୁଚୁନି ତାକୁ, ରୁଚେ ନାହିଁ। ତ ଏଠି ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୃପଣକୁ ଧିକ୍, ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଛି? କୃପଣକୁ ଧିକ୍, ଧିକ୍ ଶବ୍ଦ ଯୋଗେ ଆମର କେଉଁ ବିଭକ୍ତି ହେଇଛି ନା ଏଇଠି ଆମର ଦ୍ୱିତୀୟା ବିଭକ୍ତି ହେଇଛି। ଧିକ୍ ଶବ୍ଦ ଯୋଗେ ସବୁବେଳେ ଆମର ଦ୍ୱିତୀୟା ବିଭକ୍ତି ହୁଏ। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହାର ପାଲିଙ୍କି ଉପରେ ପାଟ ଛତା ତ କାହାର ବେଡ଼ି ଉପରେ କୋରଡ଼ା, ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ? ପାଲିଙ୍କି ଉପରେ ପାଟ ଛତା ଅର୍ଥ କ'ଣ ସେ ପଚାରିଛି। ତ ଦେଖନ୍ତୁ, ଉନ୍ନତ କରିବା, ଉନ୍ନତି ଉପରେ ଉନ୍ନତି କରିବା, ତଳିତଳାନ୍ତ ହେବା ନା ପାଟ ଛତା ତଳେ ବସିବା। ତ ଦେଖନ୍ତୁ, ପାଲିଙ୍କିରେ ବସୁଛି ମାନେ ସେ ହାଇଫାଇ ଲୋକ ହେଲେ ବସିବ, ମାନେ ତାର ଷ୍ଟାଣ୍ଡାର୍ଡ଼ ଭଲ ଥିବ। ତ ତାପରେ ପାଟ ଛତା ରଖୁଛି ମାନେ ତାଠାରୁ ଉନ୍ନତ, ମାନେ ଉନ୍ନତି ଉପରେ ଉନ୍ନତି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜିରାରୁ ଶିରା କାଢ଼ିବା, ଏହାର ଅର୍ଥ କ'ଣ? ଟେକ୍ନିକ୍ ପରୀକ୍ଷା କରିବା, ସମ୍ମୁଖୀନ ହେବା, ସବୁବେଳେ ଦୋଷ ବାଛିବା ନା ଖୁବ୍ ଆପଣାର ହେବା? ତ ଜିରାରୁ ଶିରା କାଢ଼ିବା ଏଇ ରୂଢ଼ିର ଅର୍ଥ ହେଉଛି ସବୁବେଳେ ଦୋଷ ବାଛିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସବୁବେଳେ ଦୋଷ ବାଛିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହା କେଉଁ ଅର୍ଥକୁ ବୁଝାଏ? ଗୁଣିଆ ଲୋକ ଗୁଣିଗାରେଡ଼ି କରିଥାଏ, ଗୁଣିଆ ଲୋକ ଅସାଧ୍ୟ ସାଧନ କରେ, ବଣିଆ ସୁନାକୁ ଠିକ୍ ଭାବରେ ଚିହ୍ନି ପାରେ ନା ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ? ତ ଦେଖନ୍ତୁ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏଇ ରୂଢ଼ିର ଅର୍ଥ ହେଉଛି ଗୁଣୀ ଲୋକ ଅନ୍ୟର ଗୁଣକୁ ସବୁବେଳେ ଆଦର କରିଥାଏ। ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସର୍ବନାମର ବିଶେଷଣ? ତୁମେ ଦୁଷ୍ଟ, ଦଦରା ନାବ, 13 ନଈ, ଟିକିଏ ଲୁଣ। ତ ଦେଖନ୍ତୁ, ଆମର ସର୍ବନାମର ବିଶେଷଣ ପଚାରିଛି। 13 ନଈ, 13 ଲାଗିଛି, ସଂଖ୍ୟା ଲାଗିଛି, ଏଇଟା ସଂଖ୍ୟାବାଚକ ବିଶେଷଣ ହେଇଗଲା। ଟିକିଏ ଲୁଣ, ଟିକିଏ ଏଇଟା ଗୋଟେ ପରିମାଣକୁ ବୁଝାଉଛି, ଏଇଟା ଆମର ପରିମାଣ ସୂଚକ ବିଶେଷଣ ହେଇଗଲା। ଦଦରା ନାବ, ଏଠି ନାବର ଅବସ୍ଥାକୁ ବୁଝାଉଛି, ଏଇଟା ଅବସ୍ଥାବାଚକ ବିଶେଷଣ ହେଇଗଲା। ଏଇଟା ଅବସ୍ଥାବାଚକ ବିଶେଷଣ, ଏଇଟା ପରିମାଣବାଚକ ବିଶେଷଣ, ଏଇଟା ହେଉଛି ସଂଖ୍ୟାବାଚକ ବିଶେଷଣ। ବାକି ରହିଲା କେଉଁଟା?
ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ତୁମେ ଦୁଷ୍ଟ, ତୁମେ ହେଉଛି ଗୋଟେ ସର୍ବନାମ। ଏଇଠି ସର୍ବନାମକୁ ବିଶେଷିତ କଲା, ତ ଏଇଟା ହେଉଛି ସର୍ବନାମର ବିଶେଷଣ, ତୁମେ ଦୁଷ୍ଟ। ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ଆପଣା କ'ଣ ହେବ? ନିର୍ଣ୍ଣାୟକ ହେବ ନା ଆତ୍ମବାଚକ ନା ପ୍ରଶ୍ନବାଚକ ନା ନିର୍ଦ୍ଦେଶାତ୍ମକ? ତ କ'ଣ ହେବ? ଆପଣା ହେବ କ'ଣ ନା ଆତ୍ମବାଚକ ହେବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଆତ୍ମବାଚକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଜର କଲା କର୍ମ ପାଇଁ ନିଜେ ହିଁ ଦୋଷୀ, ରେଖାଙ୍କିତ ପଦଦ୍ୱୟର ସର୍ବନାମ ନିର୍ଣ୍ଣୟ କର। ତ ଦେଖନ୍ତୁ, ନିଜେ ନିଜର, ଏଗୁଡ଼ା କ'ଣ ହେବ? ନିଜେ ନିଜର, ଆପଣା, ସ୍ୱ, ଏସବୁ ହେଉଛି ଆତ୍ମବାଚକ, ଆତ୍ମବାଚକ ଅବୟ, ସରି, ଆତ୍ମବାଚକ ସର୍ବନାମ। ତ ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ଆତ୍ମବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଗୂଢ଼ ରହସ୍ୟ ଭେଦ କରିବା, ଅସମ୍ଭବ ସମ୍ଭବ ହେବା, ମାଗଣା ଖାଇବା ନା ସର୍ବନାଶ କରିବା? ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା, ଏଇ ରୂଢ଼ିର ଅର୍ଥ ହେଉଛି ଗୂଢ଼ ରହସ୍ୟ ଭେଦ କରିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବେଡ଼ି ଉପରେ କୋରଡ଼ା, ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି, ଏଇଟା ରିପିଟ୍ ହେଇଗଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅନ୍ୟଠାରୁ ଯାହା ଆଶା କର ଅନ୍ୟକୁ ତାହା ଦିଅ, ଏଇଟା କି ପ୍ରକାର ବାକ୍ୟ? ସରଳ, ଜଟିଳ, ଯୌଗିକ ନା ମିଶ୍ର? ଆମର ଯାହା ଆଉ ତାହା ଲାଗିଛି, ଯାହା ତାହା ଲାଗିଛି ମାନେ ଯାହା ତାହା, ଯେତେବେଳେ ସେତେବେଳେ, ଯାହାର ତାର, ଯଦିଓ ଆମର ଲାଗିଛି, ତ ଆଖି ବୁଜିକି ମାରିବେ, ସେଇଟା ଆମର ଜଟିଳ ବାକ୍ୟ। ତ ଯାହା ତାହା ଲାଗିଛି ମାନେ ଏଇଟା ଜଟିଳ ବାକ୍ୟ। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ, ଏଇଟା କି ପ୍ରକାର ବାକ୍ୟ? ଯେ, ସେ, ଯେତେବେଳେ, ସେତେବେଳେ, ଯାହାର, ତାହାର, ମୁଁ ଅଲରେଡ଼ି କହିସାରିଛି, ଯେ ସେ ଲାଗିଛି, ତ ଏଗୁଡ଼ା ମଧ୍ୟ ଜଟିଳ ବାକ୍ୟ, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫକୀର ମୋହନଙ୍କ ଗଳ୍ପ ପୁସ୍ତକର ନାମ କ'ଣ? ଉଡ଼ନ୍ତା ଖଇ, ଗଳ୍ପ ସ୍ୱଳ୍ପ, ପୂଜା, ଗୁପ୍ତଗଙ୍ଗା, ଘାସ ଫୁଲ। ତ ଦେଖନ୍ତୁ, ଘାସ ଫୁଲ, ଉଡ଼ନ୍ତା ଖଇ, ଗୁପ୍ତ ଗଙ୍ଗା, ଏ ତିନିଟା ଯାକ ଲେଖିଛନ୍ତି ଆମର ଗୋପୀନାଥ ମହାନ୍ତି ଲେଖିଛନ୍ତି, ଗୋପୀନାଥ ମହାନ୍ତି ଲେଖିଛନ୍ତି। ଆଉ ଗଳ୍ପ ସ୍ୱଳ୍ପ ଲେଖିଛନ୍ତି ଫକୀର ମୋହନ ସେନାପତି। ତ ଅପସନ୍ ନମ୍ବର ସି ହେଉଛି ଆମର, ସରି, ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର, ଗଳ୍ପ ସ୍ୱଳ୍ପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈଦେହୀଶ ବିଳାସର ରଚୟିତା କିଏ? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ ନା ଭୀମ ଭୋଇ? ତ ବୈଦେହୀଶ ବିଳାସର ରଚୟିତା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା ନୁହେଁ ବୋଲି ସେ ପଚାରିଛି। ଅମୃତର ସନ୍ତାନ, ଦାଦି ବୁଢ଼ା, ଗଳ୍ପ ସ୍ୱଳ୍ପ, ଦାନା ପାଣି। ଆପଣ ଆରାମସେ ଦେଇପାରିବେ, କାହିଁକିନା ପୂର୍ବ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛନ୍ତି ଅଲରେଡ଼ି ଯେ ଗୋପୀନାଥ ମହାନ୍ତି ଆମର ଲେଖିଛନ୍ତି ଅମୃତର ସନ୍ତାନ ଲେଖିଛନ୍ତି, ଦାଦି ବୁଢ଼ା ଲେଖିଛନ୍ତି, ଦାନା ପାଣି ମଧ୍ୟ ଲେଖିଛନ୍ତି। ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ଲେଖିଛନ୍ତି, ସେଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଦାଦି ବୁଢ଼ା ଲେଖିଛନ୍ତି, ଦାନା ପାଣି ଲେଖିଛନ୍ତି, କିନ୍ତୁ ଗଳ୍ପ ସ୍ୱଳ୍ପ ଲେଖିଛନ୍ତି କିଏ ନା ଫକୀର ମୋହନ ସେନାପତି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଗଳ୍ପ ସ୍ୱଳ୍ପ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ପାଦର ଅକ୍ଷର ସଂଖ୍ୟା 12, ଏହା ଦୁଇ ପାଦରେ ଯଦି ଏକ ପଦ ହୁଏ, ଏହାକୁ କି ଛନ୍ଦ କୁହାଯାଏ? ପାଦର ଅକ୍ଷର ସଂଖ୍ୟା 12, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ଏବଂ ଦୁଇ ପାଦରେ ଯଦି ଗୋଟିଏ ପଦ ହୁଏ, ତାହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ନଟବାଣୀ ଛନ୍ଦ। କ'ଣ କୁହାଯାଏ? ନଟବାଣୀ ଛନ୍ଦ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜନ ଯୁକ୍ତ ତା ଜନତା, ଏଠାରେ କେଉଁ ଅର୍ଥରେ ତା ପ୍ରତ୍ୟୟ ବ୍ୟବହୃତ ହେଇଛି? ଆତିଶଯ୍ୟ, ସ୍ୱାର୍ଥ, ଭାବାର୍ଥ ନା ସମୂହ? ଜନ ଯୁକ୍ତ ତା ଜନତା, ଏଇଠି ଆମର ତା ପ୍ରତ୍ୟୟଟା ଲାଗିଛି କେଉଁ ଅର୍ଥରେ ନା ସମୂହ ଅର୍ଥରେ। କେଉଁ ଅର୍ଥରେ? ସମୂହ ଅର୍ଥରେ ଲାଗିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସମୂହ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୌରବର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଗୌରବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଗୌରଯୁକ୍ତ ୱ, ଗୌରଯୁକ୍ତ ୟ, ଗୁରୁଯୁକ୍ତ ଅ ନା ଗୁରୁଯୁକ୍ତ ୟ? ତ ଗୌରବ କେମିତି ହେବ ନା ଗୁରୁଯୁକ୍ତ ଅ ଗୌରବ, ଗୁରୁଯୁକ୍ତ ଅ ଗୌରବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧୈର୍ଯ୍ୟ ଉକ୍ତ ଶବ୍ଦଟି କି ପ୍ରକାରର ବିଶେଷ୍ୟ ନିର୍ଣ୍ଣୟ କର। କ୍ରିୟାବାଚକ, ଜାତିବାଚକ, ବ୍ୟକ୍ତିବାଚକ, ଗୁଣବାଚକ। ତ ଦେଖନ୍ତୁ, ଧୈର୍ଯ୍ୟ କି ପ୍ରକାରର ନା ଧୈର୍ଯ୍ୟ ହେଉଛି ଗୋଟେ ଆମର ଗୁଣକୁ ବୁଝାଉଛି, ତ ଗୁଣବାଚକ ବିଶେଷ୍ୟ। ଧୈର୍ଯ୍ୟ ହେଉଛି ଗୋଟେ ଗୁଣ, ତ ଏଇଟା ଆମର ଗୁଣବାଚକ ବିଶେଷ୍ୟ ହେଇଯିବ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭଙ୍ଗୁର ଶବ୍ଦର ପ୍ରକୃତି ପ୍ରତ୍ୟୟ ଦର୍ଶାଅ। ଭନ୍ ଯୁକ୍ତ ଉର, ଭଗ୍ ଯୁକ୍ତ ଉର, ଭନଜ ଯୁକ୍ତ ଉର ନା ଭନକ ଯୁକ୍ତ ଉର? ତ ଭଙ୍ଗୁର କ'ଣ କେମିତି ହେଉଛି ନା ଭନଜ ଯୁକ୍ତ ଉର ଭଙ୍ଗୁର, ଭନଜ ଯୁକ୍ତ ଉର ଭଙ୍ଗୁର। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଦ୍ଧଚନ୍ଦ୍ର ରୂଢ଼ିର ଅର୍ଥ ନିରୂପଣ କର। ଫାଳିକିଆ ଚନ୍ଦ୍ର, ଅଧା ଚନ୍ଦ୍ର ନା ଅସମ୍ଭବ କଥା ନା ଗଳା ଧକ୍କା? ଅର୍ଦ୍ଧଚନ୍ଦ୍ର ମାନେ କ'ଣ ନା ଗଳା ଧକ୍କା। ଆପଣ ଦେଖିଛନ୍ତି ଅର୍ଦ୍ଧଚନ୍ଦ୍ର, ଚନ୍ଦ୍ର କେମିତି ଏମିତି ହେଇଯାଉଛି। ଏମିତି ହେଲେ ଆମେ ଯଦି କାହାକୁ ଗଳାକୁ ଧରି ଧକ୍କା ମାରୁଛନ୍ତି, ତ ଆମର ହାତଟା କେଉଁ ଟାଇପ୍ର ହେଉଛି? ଅଧା ଚନ୍ଦ୍ର ଭଳି ଦେଖାଯାଉଛି। ଆପଣ କାହାକୁ ଗଳା ଧକ୍କା ମାରିଥିବେ ବେକକୁ ଧରିକି, ତ ବେକକୁ ଦେଖିଲେ ଆମର ଅଧା ଚନ୍ଦ୍ର ଭଳି ହାତଟା ହୋଇଛନ୍ତି। ତ ସେଥିପାଇଁ କୁହାଯାଏ ଅର୍ଦ୍ଧଚନ୍ଦ୍ର ରୂଢ଼ିର ଅର୍ଥ ହେଉଛି ଗଳା ଧକ୍କା। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦିବାକର ଉକ୍ତ ସମସ୍ତ ପଦର ସମାସ ଉଲ୍ଲେଖ କର। ଦିବାକର, ଦିନକର, ନିଶାକର ଏସବୁ କ'ଣ? ଏସବୁ ହେଉଛି ଆମର କେଉଁ ସମାସ ନା ଏଥିରେ ଆମର ଉପପଦ ଲାଗିଛି, ସେଥିପାଇଁ ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ। ଦିବାକର, ଦିନକର, ନିଶାଚର ଏସବୁ ହେଉଛି ଆମର ଉପପଦ ତତ୍ପୁରୁଷ ସମାସ। ବହୁବ୍ରୀହି ଭୁଲରେ ମଧ୍ୟ ମାରିବେ ନାହିଁ। ବହୁବ୍ରୀହି ଆପଣମାନଙ୍କର କେବେ ବି ହେବ ନାହିଁ। କିଛି ପିଲା ଭାବୁଥିବେ ଦିବାକର ମାନେ ସୂର୍ଯ୍ୟକୁ ବୁଝାଉଛି, ଅନ୍ୟ ଅର୍ଥ ବୁଝାଉଛି, ସେଥିପାଇଁ ବହୁବ୍ରୀହି ହେଇଯିବ। ବହୁବ୍ରୀହି ବିଲକୁଲ ଭୁଲରେ ମାରିବେ ନାହିଁ। ଏଇଟା ହେଉଛି ଉପପଦ ତତ୍ପୁରୁଷ ସମାସ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷ୍ୟ ପଦ କହିଲେ କାହାକୁ ବୁଝାଏ? କାର୍ଯ୍ୟ, ନାମ, ପଦ ନା ଲିଙ୍ଗ? ବିଶେଷ୍ୟ ପଦ କହିଲେ କାହାକୁ ବୁଝାଏ ନା ନାମକୁ ବୁଝାଏ। ଯେକୌଣସି ନାମକୁ ଆମେ ବିଶେଷ୍ୟ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କେଉଁଟି, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ସହିତ ଭିଡ଼ିଓ ଶେଷ କରିବା, କେଉଁଟି ଠିକ୍ ଶବ୍ଦ? ଭସ୍ମୀଭୂତ, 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 ଭସ୍ମୀଭୂତ। ତ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଭ ଭ ଭ, ତାପରେ ଆମର କ'ଣ ହେବ ନା ଦନ୍ତସ, ମ ଫଳା ଦୀର୍ଘ ଇ, ତାପରେ ଭରେ ଆମର ଦୀର୍ଘ ଉ ତ। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍, ଭସ୍ମୀଭୂତ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 55 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣମାନେ ଆଉଟ୍ ଅଫ୍ 55 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରୂପେ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ନିହାତି ଭାବେ ଗୋଟେ ରିକ୍ୱେଷ୍ଟ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଆପଣମାନେ ଯଦି ନୋଟିଫିକେସନ୍ ପାଇପାରୁନାହାନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇଠି ଯାଇକି ଜଏନ୍ କରନ୍ତୁ। ଆପଣ ସେଇଠି ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମର ଏକ୍ଜାମ୍ ରିଗାର୍ଡ଼ିଂ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।